ପୁରୁଷୋତ୍ତମ ସ୍ବସ୍ତି ସେବା ସତସଙ୍ଗ ଆଶ୍ରମର 25ତମ ପୂଜ୍ୟ ପୂଜା ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମର ଉଦଯାପିତ। ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନଠାରେ ପୁରୁଷୋତ୍ତମ ସ୍ବସ୍ତି ସେବା ସତସଙ୍ଗ ଆଶ୍ରମର 25ତମ ପୂଜ୍ୟପୂଜା ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ଓଡ଼ିଶା ସତ୍ସଙ୍ଗର ବହୁ ବରିଷ୍ଠ ଋତ୍ୱିକ, ଆଧ୍ୟାତ୍ମବାଦୀ, ଶିକ୍ଷାବିତ୍, ସମାଜସେବୀ, ସତ୍ସଙ୍ଗ ପ୍ରେମୀଙ୍କ ସହିତ କଟକର ବିଭିନ୍ନ ଅନୁଷ୍ଠାନର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପ୍ରଦତ୍ତ ଆର୍ଯ୍ୟ ମାନବ ଜୀବନାଦର୍ଶ ଓ ଜୀବନଧାରାକୁ ଆଜିର ମଣିଷ ଜୀବନରେ ଉଜ୍ଜୀବିତ ରଖିବା ପାଇଁ ଏ କାର୍ଯ୍ୟକ୍ରମ ଏକ ମାସ ଧରି ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ଚାଲୁ ରହିଥିଲା। ପ୍ରାତଃ କାଳରେ ପୂଜ୍ୟପୂଜା ଶ୍ରଦ୍ଧାଭକ୍ତି ଧାରାରେ ଔଷଧ ବୃକ୍ଷ ସହିତ ଅନ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାରବାଟୀ ସତ୍ୟବ୍ରତ ଷ୍ଟାଡିୟମ ଆଖପାଖ ଅଞ୍ଚଳରେ ରୋପଣ କରାଯାଇଥିଲା। ସାଂସ୍କୃତିକ ବକ୍ତୃତ୍ୱ ଓ ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତା ରଖାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଆଧାରିତ ଆର୍ଯ୍ୟ ମାନବ ଜୀବନ ଆଦର୍ଶ ଓ ଜୀବନ ଚର୍ଚ୍ଚାରେ ଏକ ବୃହତ୍ ସତ୍ସଙ୍ଗ ଆୟୋଜନ କରାଯାଇଥିଲା। ଏଥିରେ ଅବିନାଶ ମିଶ୍ର, ସୁବ୍ରତ ବିଶ୍ୱାଳ, ଡାକ୍ତର ଉମେଶ ଚନ୍ଦ୍ର ପାତ୍ର ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ଆଦର୍ଶ ଉପରେ ଆଲୋଚନା କରିଥିଲେ। ସ୍ୱସ୍ତି ସେବା ସମ୍ମାନ 2025 ପ୍ରଫେସର ଡାକ୍ତର ଅକ୍ଷୟ ମିଶ୍ରଙ୍କୁ ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦ୍ୟୁତି ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ହରେକୃଷ୍ଣ ବାରିକ କାର୍ଯ୍ୟକ୍ରମକୁ ପରିକଳ୍ପନା କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ଉମେଶ ଚନ୍ଦ୍ର ସାହୁ, ସୁଶାନ୍ତ କୁମାର ମହାରଣା, ବୈଦ୍ୟନାଥ ବେହେରା, ଶୁଭକାନ୍ତ ମିଶ୍ର, ବିଷ୍ଣୁଚରଣ ସାହୁ ପରିକଳ୍ପନା କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦ୍ୟୁତି ସ୍ୱାଇଁ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ସେବା ସତ୍ସଙ୍ଗ ଆଶ୍ରମ ପୂଜ୍ୟ ପୂଜା ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମ ଏଇଟା 25 ବର୍ଷ ପୂର୍ତ୍ତିରେ ଆମର ପହଞ୍ଚିଛି।
ସୂର୍ଯ୍ୟ ମହାରଣା ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଆମେ ଏହାର ଉଦଯାପନୀ ଆସନ୍ତା ବର୍ଷ
ତୃତୀୟ ଶ୍ରେଣୀର ସୂର୍ଯ୍ୟ ମହାରଣା
ନଭେମ୍ବର ଡିସେମ୍ବର ଆଡ଼କୁ ଆମେ କରିବାକୁ ପ୍ଲାନ୍ ରଖିଛୁ।
99
ଏଇ ଯେଉଁ ପୂଜ୍ୟ ପୂଜା ଶ୍ରଦ୍ଧାଭକ୍ତି କାର୍ଯ୍ୟକ୍ରମ ଆମ 2000 ମସିହାରୁ ଆମେ ଆରମ୍ଭ କରିଥିଲୁ,
ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନୟନିକା ଦାସ ଦ୍ୱିତୀୟ, ଦେବାଂଶୀ ମହାନ୍ତି ତୃତୀୟ, କନିଷ୍ଠରେ ବିଷ୍ଣୁ ପ୍ରସାଦ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ଆଜି ଯାଇ 2025ରେ ପଦାର୍ପଣ କରିଛି। ଉଦ୍ଦେଶ୍ୟ ଏହା କି ସମାଜରେ ଯେଉଁଭଳି ଅବ୍ୟବସ୍ଥା ଆଉ ସାମାଜିକ ସ୍ଖଳନ, ମଣିଷର ଅଧପତନ ଘଟୁଛି ପରିବେଶରେ, ବିଶେଷ କରି ସମାଜରେ ଅଧପତନ ଘଟିବାର ମୁଖ୍ୟ କାରଣ ହେଉଛି
ଦ୍ୱିତୀୟ ଲୋକେଶ ପାତ୍ର, ତୃତୀୟ ସୂର୍ଯ୍ୟ ମହାରଣା। ବିଶ୍ୱ ବିଭାଗରେ ଭାଗ୍ୟଲକ୍ଷ୍ମୀ ନାୟକ ଷଷ୍ଠ, ରୁଦ୍ର କୁମାର ଗୋଚାୟତ ପଞ୍ଚମ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଯୁବଶକ୍ତି ଗୋଟେ ପଥଭ୍ରଷ୍ଟ ହେଇଯାଇଛନ୍ତି। ତେଣୁ ଏଇ ଉଦ୍ଭ୍ରାନ୍ତ ଯୁବ ସମାଜକୁ ଯଦି ବି ରାସ୍ତାକୁ ତେବେ ଦେଶ ରାଷ୍ଟ୍ରର ଅଧପତନ ନିଶ୍ଚୟ ହେବ।
ରୁଦ୍ର କୁମାର ଗୋଚାୟତ। ଦିବ୍ୟାଂଶୁ ପରିଡ଼ା ଚତୁର୍ଥ ଶ୍ରେଣୀ, ଦିବ୍ୟାଂଶୁ ପରିଡ଼ା ତୃତୀୟ ସ୍ଥାନ ଅଧିକାର କରିଛନ୍ତି।
ଗୋଟେ ପରିବାରରେ ଶିଶୁଟି ବୁଢ଼ାବୁଢ଼ୀମାନେ ଅସ୍ତଗାମୀ ସୂର୍ଯ୍ୟ ହେବାକୁ ବସିଲେ।
ଦିବ୍ୟାଂଶୁ ପରିଡ଼ା। ସମସ୍ତ ଅଭିଭାବକ ପିଲାମାନଙ୍କୁ ଅନୁରୋଧ କରାଯାଉଛି, ଖାଦ୍ୟ ଖାଇକି ଯିବେ ଘରକୁ।
ଆଲୋକ କ'ଣ ପାଇଁ ଘଡ଼ିକି ଅସ୍ତ ହେଇଯାଉଛି ସେଇଟା ବୁଝା ପଡୁନି।
କିଏ ଖାଲି ପେଟରେ ଯିବେନି, ଉପବାସ ଯିବେନି, ସମସ୍ତେ ଖାଦ୍ୟ ଖାଇକି ଯିବେ।
ପ୍ରଶାସନ କି ରାଷ୍ଟ୍ର କି କୌଣସି ପ୍ରକାର ବ୍ୟବସ୍ଥା, ରାଷ୍ଟ୍ରର ଯେଉଁ ସୁବ୍ୟବସ୍ଥା ଅଛି, ରାଷ୍ଟ୍ରର ଜନସାଧାରଣଙ୍କୁ ନିୟନ୍ତ୍ରଣ କରିବା, ଅର୍ଥନୀତିକୁ ନିୟନ୍ତ୍ରଣ କରିବା, ରାଷ୍ଟ୍ରର ବ୍ୟବସ୍ଥାଟାକୁ ବାଟରେ ନେବା, ସେମାନେ ଏହା ଆଚରଣ କରିବ, କେମିତି ଖାଦ୍ୟ ଗ୍ରହଣ କରିବ, କେମିତି ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଚାଲିବ, ଆଦର୍ଶ କ'ଣ, ସଦାଚାର କ'ଣ, ଆଉ ଜୀବନର ଅନୁଶୀଳନତା କ'ଣ, ତ ଏଇସବୁକୁ ଆମେ ଗୁରୁତ୍ୱ ଦେଉ।
ଟାଇମ ହେଲାଣି, ସମସ୍ତେ ଖାଇକି ଯିବେ। ଆଉ ଯୋଉମାନେ ଭାଗ ନେଇଥିଲେ ସମସ୍ତ ବି।
ତେଣୁ ଆମର ଯେଉଁ ପରମ ପୁରୁଷ ସଂସ୍କାର ଯିଏକି ବହି ଆସିଛି ଆଜି ଯୁଗ ପୁରୁଷୋତ୍ତମଙ୍କ ଧାରାରେ, ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯିଏକି ଆଜି ଯୁଗ ପୁରୁଷୋତ୍ତମ ବୋଲି କୁହାଯାଉଛନ୍ତି, ତେଣୁ କୃଷ୍ଣଙ୍କୁ ଆଜି ପର୍ଯ୍ୟନ୍ତ ଲୋକମାନେ ସାରା ପୃଥିବୀରେ ଏ ସନାତନ ଧର୍ମ କେତେ ଜଣ ବୁଝିଛନ୍ତି? ତ ତାକୁ ଦେଖିବାକୁ ଗଲେ ଏମିତି 20% ଖଣ୍ଡେ ହେବ ସାରା ରାଷ୍ଟ୍ରରେ। ତ ତଥାପି ଏ ସମାଜ ସଦାଚାରଟା ଗୋଟେ ଏମିତି ଜିନିଷ, କେବଳ ସଦାଚାରଟା କେବଳ ଖାଦ୍ୟରେ ସୀମିତ ନୁହଁ, ତ ହାତ ଧୋଇକି ପରିଷ୍କାର ପରିଚ୍ଛନ୍ନ ରହିବାରେ ସୀମିତ ନୁହଁ, ଆଚରଣର କଥା ସେଥିରେ ଅଛି। କେମିତି ତୁମେ ଆଚରଣ କରିବ, ବୃତ୍ତି ଆଉ ପ୍ରବୃତ୍ତି ଦୁଇ ପ୍ରକାର କଥା। ବୃତ୍ତି ଆଉ ପ୍ରବୃତ୍ତି ନିୟନ୍ତ୍ରଣ କରିବା ଦରକାର, ବୃତ୍ତିର ନିୟନ୍ତ୍ରଣତା ଆଉ ପ୍ରବୃତ୍ତିର ନିୟନ୍ତ୍ରଣତା। ତ ମଣିଷର ବୃତ୍ତିକୁ ସେ ନିୟନ୍ତ୍ରଣ କରୁ, କେଉଁ ବୃତ୍ତିଟା ତା ପାଇଁ ଠିକ୍ ଆଉ ପ୍ରବୃତ୍ତି କେମିତି କରିବ। ତ ଏ ବୃତ୍ତି ପ୍ରବୃତ୍ତି ଭିତର ଦେଇକି ଆଚରଣର କଥା ଆସିଯାଉଛି। ତେଣୁ ଆଚରଣଟାକୁ ସେ ଗୁରୁତ୍ୱ ଦେଉଥିଲେ। ତ ଏଇ ଆଚରଣରେ ସଦାଚାର, କମ୍ପ୍ଲେକ୍ସିଟି ଆଉ ଗୋଟେ ରହୁଥିଲା କ'ଣ ନା ଗୋ ବିଟୱିନ୍। ଯେ କି ଗୋ ବିଟୱିନ୍ ହେଲା, ଠାକୁର କହିଛନ୍ତି ଯେ କି କହିବା ଆଗରୁ ବିବେଚନା କର, କହିକି ବିମୁଖ ହୁଅନି। ତେଣୁ ତୁମେ ଯେଉଁ କଥାଟା କାହାକୁ କହୁଛ, ସେ କଥା କହିବାର ବିବେଚନା କର, ମୁଁ କ'ଣ କହିବି, କେତେ ଦୂର କରିପାରିବି। ଆଜିକାଲି ଲୋକଙ୍କର କଥାରେ ବି ଠିକ୍ ନାହିଁ, ଆଚରଣରେ ମଧ୍ୟ ଠିକ୍ ନାହିଁ, କ'ଣ କହୁଛନ୍ତି କ'ଣ କରୁଛନ୍ତି ଦ୍ୱନ୍ଦ୍ୱ। ଠାକୁର କହିଲେ ଭାରତର ଅବନତି ସେଇ ଦିନରୁ ଆରମ୍ଭ ହୋଇଛି ଯେଉଁଦିନ ଠାରୁ ଭାରତବାସୀଠାରେ ଅମୃତ ଭଗବାନ, ଅମୂର୍ତ୍ତ ଭଗବାନ, ଯେ କି ମୂର୍ତ୍ତିମନ୍ତ ଭଗବାନ, ଅମୂର୍ତ୍ତ ଭଗବାନ ଅସୀମ ହୋଇ ଉଠିଛନ୍ତି।
ଋଷିକୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ, ତୁମେ ଯଦି ଭବିଷ୍ୟତ କଲ୍ୟାଣକୁ ଆବାହନ କରିବାକୁ ଚାହଁ, ତେବେ ସମ୍ପ୍ରଦାୟଗତ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ପୂର୍ଣ୍ଣ ହୁଅ। ତେଣୁ ସେମାନଙ୍କୁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି। ତେଣୁ ପୂର୍ବକୁ ଅଧିକାର କରି ପରିବର୍ତ୍ତିତ ହେବ। ଆଜିର ଯୁବ ସମାଜ ପୂର୍ବକୁ ଭୁଲିଗଲେଣି, ଘରର ନିଜ ପିତାଙ୍କୁ ଭୁଲିଗଲେଣି, ନିଜର ଗୁରୁଜନଙ୍କୁ ସେମାନେ ଭୁଲିଗଲେଣି। ଆଗରେ 12 ବର୍ଷ ମଧ୍ୟରେ ଗୁରୁକୁଳ ଆଶ୍ରମରେ ସେମାନେ ପ୍ରଶିକ୍ଷଣ ହେଇକି ସେମାନେ ଉନ୍ନତି ଲାଭ କରୁଥିଲେ। ଏବେ 12 ବର୍ଷରେ ସେମାନଙ୍କୁ ବିଦ୍ୟା ଆସୁଛି। ଆମେ ଆମନ୍ତ୍ରଣ କରୁଛୁ, ସେମାନେ ଆମକୁ ଟିକେ ସମୟ ଦିଅନ୍ତୁ ଆଉ ତାକୁ ସମୟ ଦେବାର ଗୋଟେ ବ୍ୟବସ୍ଥା କରାଯାଉ। ଏ ଯୁବପିଢ଼ିକୁ ସମୟ ଦେବା। ଏଇସବୁ ଆମ ଭଳିଆ କେତେ ଅନୁଷ୍ଠାନ ଅଛନ୍ତି ଯେଉଁମାନେ କି ସୁମାର୍ଗରେ ନେବା ପାଇଁ ସେମାନେ ଗୋଟେ ସମାଜକୁ, ରାଷ୍ଟ୍ରକୁ ଗୋଟେ ବାର୍ତ୍ତା ଦେଉଛନ୍ତି ଆଉ ଆଚରଣ ମଧ୍ୟ ଶିଖାଉଛନ୍ତି। ସେମାନେ ସବୁବେଳେ ବଳିଦାନ ଦେବା ପାଇଁ ରାଜି। ଆମେ ସବୁବେଳେ ବଳିଦାନ ଦେବା ପାଇଁ ରାଜି, ସମୟ ଦେବା ପାଇଁ ରାଜି। ଆଉ କାହା ପାଖରେ ତ ଆଜିକାଲି କାହା ପାଖରେ ସମୟଟିଏ ନାହିଁ କଥା କହିବା ପାଇଁ।
ତ ଆଜିକାଲି ଡେଟ୍ରେ ଆପଣ
ଆମେ ତ ସେ ପୂଜ୍ୟ ପୂଜାର କିଛି ଅର୍ଥ ହିଁ ନାହିଁ। ଆମେ ପୂଜ୍ୟ ପୂଜା ଶ୍ରଦ୍ଧାଭକ୍ତିର କାର୍ଯ୍ୟକ୍ରମ କରୁଛୁ। ଏଇ ଅନୁଷ୍ଠାନ ତ ଯିଏକି ପୁରୋଧା, ଯିଏକି ତାଙ୍କ ପାଖକୁ ଆକର୍ଷିତ ହେଇଯାଉଥିଲା ଆଉ ଲୋକ ତାକୁ ଯିଏ ଦର୍ଶନ କରୁଥିଲା ତାର ମଙ୍ଗଳ ହେଉଥିଲା। କାହିଁକିନା ସେ ଠାକୁରଙ୍କ ଆଦର୍ଶରେ ଏମିତି ଆଦର୍ଶୀକୃତ ହେଇଥିଲେ, ଠାକୁରଙ୍କ ପାଖରେ ଠାକୁରଙ୍କ ଆଦର୍ଶଟାକୁ କଡ଼ାଏ କଡ଼ାଏ ସେ ତାଙ୍କ ଜୀବନରେ ତାକୁ ଲିଭେଇଥିଲେ, ଯେ କି ତାଙ୍କର ଗୋଟେ ଆଚରଣରେ ଫୁଟି ଉଠୁଥିଲା। ତାଙ୍କ ଶରୀର ଦେଖିଲେ ଗୋଟେ ଶରୀର ଗୋଟେ ଆଲୋକ ଆଲୋକପାତ କରୁଥିଲା, ଶରୀର ଗୋଟେ ଆଲୋକ ବାହାରି ଯାଉଥିଲା ଯେ ମଣିଷଟି ଦେଖିଲେ ତାକୁ ଭଲ ପାଇଯାଉଥିଲା। ତେଣୁ ଆଜିକାଲି ଲୋକଙ୍କ ପଛରେ ଗୋଡ଼େଇବା, କେତେ ଲୋକଙ୍କ ପଛରେ ମଣିଷ ଗୋଡ଼େଇବ? ତୁମେ ଏମିତି ହେବା ଦରକାର ଯେ ଲୋକ ତୁମ ପାଖରେ ଆସି ବସିବେ କିଛି ସମୟ। ଲୋକଙ୍କ ପାଖରେ ଧୈର୍ଯ୍ୟ ଧରି ବସିବା ପାଇଁ ଲୋକଙ୍କୁ ନାହିଁ। ଏଇ ଅନୁଷ୍ଠାନରେ ନାଚ ଗୀତ ହେଲେ ଲୋକ ବସି ଯାଉଛନ୍ତି, ସତ୍ସଙ୍ଗଟିଏ କଥା କହିଲେ ଲୋକଙ୍କ ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ, ଯୋଉଟାକି ଅମୃତର। ତେଣୁ ଠାକୁର କହିଲେ ଯେ କି ଗତାନୁଗତିକ ଧର୍ମବୋଧ ମଧ୍ୟରେ କେତେ ଯେ ଅଧର୍ମ ଅଛି, ଜଡ଼ତା ଅଛି, ଜୀବନର ବାସ୍ତବତାକୁ ଏଡ଼େଇ ଦେଇକି ପରଲୋକମୁଖୀ ହୋଇ ଚାଲିବାର ବୁଦ୍ଧି ଅଛି। ଲୀଳାମୟ ପୁରୁଷଙ୍କର ଚିରନ୍ତନ ଅମେୟ ବାଣୀର ସତ୍ୟତା ଉପଲବ୍ଧି କଲେ ଏ ଅମୃତର ଜୀବ ଅମୃତର ସନ୍ଧାନ ପାଇବ। ଆଉ ଶ୍ରେଷ୍ଠ ଜୀବ ମଣିଷ ପାଖକୁ ଆସିଲେ ଆମେ ତାକୁ ଶ୍ରଦ୍ଧାରେ ଭକ୍ତିରେ ଗ୍ରହଣ କରୁଛୁ ଆଉ ସେମାନଙ୍କୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।